ସାର୍, ଏ ଯେଉଁ ବାହାନଗାରେ ଏତେ ବଡ଼ ଦୁର୍ଘଟଣା ହେଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
It's a very sad event, and condolences to all the families who have suffered in that. But ଏତେ ବଡ଼ ଦୁର୍ଘଟଣା ହେବା କଥା ନାହିଁ। ଆଉ ପ୍ରଥମତଃ ଆମେ ମୋର ନିଜ ଲାଇଫ୍ ଟାଇମ୍ରେ ମୋତେ ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ଏତେ ବଡ଼ ଦୁର୍ଘଟଣା, ଏତେ ଡେଥ୍ସ ଆଉ ଏତେ ଡିଫିକଲ୍ଟିଜ୍ ବି ସେ ଗୋଟେ ସିଚୁଏସନ୍ ଓଡ଼ିଶାରେ ହେଉଥିବ ବୋଲି ବି ମୁଁ ଶୁଣୁଛି।
ସେ ଯେଉଁ ଲାଗୁଛି ଯେ ସେତେବେଳେ ମାନେ କାହା ଭୁଲ ହେଲା, ମାନେ ଫଲ୍ଟଟା କେଉଁଠି ରହିଲା, ଏଥିପାଇଁ ଏତେ ବଡ଼ ଦୁର୍ଘଟଣା?
It is an accident ଆଜ୍ଞା, ଫଲ୍ଟ ତ କାହାର ନୁହେଁ, କିଏ ତ ଜାଣିଶୁଣି 400 ଲୋକଙ୍କୁ ମାରିଦେବେନି ଆଜ୍ଞା। And fault is nothing but yes, ମାନେ ହ୍ୟୁମାନ୍ ଇଣ୍ଟରଭେନସନ୍ରୁ ମିଷ୍ଟେକ୍ସ ହୁଏ। It's an accident, so it has to be a mistake. ଆଉ ମାନେ ଲାକ୍ୟୁନା ରହିଲା ଏତିକି କି ମାନେ ଆଜିକା ଡେଟ୍ରେ ଆପଣ when you create ଏତେ ଟେକ୍ନୋଲୋଜି ବାହାରକୁ ଆଗେଇ ଯାଇଛି, ଏତେ ରେଲୱେ ଟେକ୍ନୋଲୋଜି ବି ଆଗକୁ ଯାଇଛି, ଯଦି ଆମେ ଟେକ୍ନୋଲୋଜି ବେଶୀ ଇମ୍ପ୍ଲିମେଣ୍ଟ କରିବା, ହ୍ୟୁମାନ୍ ଇଣ୍ଟରଭେନସନ୍ ଯେତେ କମେଇବା ଏଇସବୁ ମେକାନାଇଜ୍ଡ କାମ ପାଇଁ, then the amount of errors will be less, है ना, and maybe we'll not have these kind of accidents in the country also. କୁହାହେଉଛି ଯେ ସିଗ୍ନାଲ ରୁମ୍ରୁ ହିଁ ତ୍ରୁଟି ଥିଲା, ସେଇଟା ଠିକ୍ ନା ଡ୍ରାଇଭର ଜାଣିପାରିଲେନି? Controversy is many ଆଜ୍ଞା, है ନା। ମୁଁ ଆପଣଙ୍କ ମୁଣ୍ଡରେ ଥାକେବି, ଆପଣ ଆଉ କାହା ମୁଣ୍ଡରେ ଥାକେବେ। କଥା ହେଲା ଏତିକି, ଦେଖନ୍ତୁ ଆଜ୍ଞା, ଯେଉଁ ଜାଗାରେ ମଣିଷର ଜୀବନଟା, ମାଇ ଓପିନିଅନ୍, ପର୍ସନାଲ୍ ଓପିନିଅନ୍, ଯେଉଁ ଜାଗାରେ ମଣିଷର ଜୀବନ ଇନଭଲ୍ଭ ଥାଏ, କିଏ ଗୋଟେ ଜାଣିଶୁଣି ତ କରେନି, ଭୁଲରେ ହିଁ କରେ, है ନା। Maybe in the control room, maybe the linesman, maybe the driver, है ନା। ବାକି କମନ୍ ସେନ୍ସ, ଯଦି ପବ୍ଲିକ୍ କମନ୍ ସେନ୍ସ ଆପଣ ମୋତେ ପଚାରିବେ, ତାହେଲେ ହେଲା ଏତିକି ଯେ ଆଜ୍ଞା, ଡ୍ରାଇଭର ଟ୍ରେନ୍ ଟ୍ରାକ୍ଟା ଚେଞ୍ଜ କରେନି, है ନା। It has to happen either electronically or ଯାହା ବି ତାଙ୍କ ସିଷ୍ଟମ୍ ଥିବ, है ନା। ତ ସେଇ ଜାଗାରେ ମୋଷ୍ଟଲି ଡାଟା ଭୁଲ ହେଇଥାଇପାରେ। Somebody doesn't know କି ସେ ଟ୍ରାମ୍ଟା ପାର୍କ ହେଇଛି, ତ there is some mistake somewhere in the system. ଦୋଷ ଏଇନା ଦେଇକି କ'ଣ ହେବ ଆଜ୍ଞା? 300 ଲୋକଙ୍କ ଜୀବନ ତ ପଳେଇଲା।
ସାର୍, ଏ ଯେଉଁ ବାହାନଗାରେ ଏତେ ବଡ଼ ଦୁର୍ଘଟଣା ହେଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
It's a very sad event, है ना। Condolences to all the families who have suffered in that. But ଏତେ ବଡ଼ ଦୁର୍ଘଟଣା ହେବା କଥା ନାହିଁ। ଆଉ ପ୍ରଥମତଃ ଆମେ ମୋର ନିଜ ଲାଇଫ୍ ଟାଇମ୍ରେ ମୋତେ ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ଏତେ ବଡ଼ ଦୁର୍ଘଟଣା, ଏତେ ଡେଥ୍ସ ଆଉ ଏତେ ଡିଫିକଲ୍ଟିଜ୍ ବି ସେ ଗୋଟେ ସିଚୁଏସନ୍ ଓଡ଼ିଶାରେ ହେଉଥିବ ବୋଲି ବି ମୁଁ ଶୁଣୁଛି।
ସେ ଯେଉଁ ଲାଗୁଛି ଯେ ସେତେବେଳେ ମାନେ କାହା ଭୁଲ ହେଲା, ମାନେ ଫଲ୍ଟଟା କେଉଁଠି ରହିଲା, ଏଥିପାଇଁ ଏତେ ବଡ଼ ଦୁର୍ଘଟଣା?
It is an accident ଆଜ୍ଞା, ଫଲ୍ଟ ତ କାହାର ନୁହେଁ, କିଏ ତ ଜାଣିଶୁଣି 400 ଲୋକଙ୍କୁ ମାରିଦେବେନି ଆଜ୍ଞା। And fault is nothing but yes, ମାନେ ହ୍ୟୁମାନ୍ ଇଣ୍ଟରଭେନସନ୍ରୁ ମିଷ୍ଟେକ୍ସ ହୁଏ। It's an accident, so it has to be a mistake. ଆଉ ମାନେ ଲାକ୍ୟୁନା ରହିଲା ଏତିକି କି ମାନେ ଆଜିକା ଡେଟ୍ରେ ଆପଣ when you create ଏତେ ଟେକ୍ନୋଲୋଜି ବାହାରକୁ ଆଗେଇ ଯାଇଛି, ଏତେ ରେଲୱେ ଟେକ୍ନୋଲୋଜି ବି ଆଗକୁ ଯାଇଛି, ଯଦି ଆମେ ଟେକ୍ନୋଲୋଜି ବେଶୀ ଇମ୍ପ୍ଲିମେଣ୍ଟ କରିବା, ହ୍ୟୁମାନ୍ ଇଣ୍ଟରଭେନସନ୍ ଯେତେ କମେଇବା ଏଇସବୁ ମେକାନାଇଜ୍ଡ କାମ ପାଇଁ, then the amount of errors will be less, है ना, and maybe we'll not have these kind of accidents in the country also.
କୁହାହେଉଛି ଯେ ସିଗ୍ନାଲ ରୁମ୍ରୁ ହିଁ ତ୍ରୁଟି ଥିଲା, ସେଇଟା ଠିକ୍ ନା ଡ୍ରାଇଭର ଜାଣିପାରିଲେନି?
Controversy is many ଆଜ୍ଞା, है ନା। ମୁଁ ଆପଣଙ୍କ ମୁଣ୍ଡରେ ଥାକେବି, ଆପଣ ଆଉ କାହା ମୁଣ୍ଡରେ ଥାକେବେ। କଥା ହେଲା ଏତିକି, ଦେଖନ୍ତୁ ଆଜ୍ଞା, ଯେଉଁ ଜାଗାରେ ମଣିଷର ଜୀବନଟା, ମାଇ ଓପିନିଅନ୍, ପର୍ସନାଲ୍ ଓପିନିଅନ୍, ଯେଉଁ ଜାଗାରେ ମଣିଷର ଜୀବନ ଇନଭଲ୍ଭ ଥାଏ, କିଏ ଗୋଟେ ଜାଣିଶୁଣି ତ କରେନି, ଭୁଲରେ ହିଁ କରେ, है ନା। Maybe in the control room, maybe the linesman, maybe the driver, है ନା। ବାକି କମନ୍ ସେନ୍ସ, ଯଦି ପବ୍ଲିକ୍ କମନ୍ ସେନ୍ସ ଆପଣ ମୋତେ ପଚାରିବେ, ତାହେଲେ ହେଲା ଏତିକି ଯେ ଆଜ୍ଞା, ଡ୍ରାଇଭର ଟ୍ରେନ୍ ଟ୍ରାକ୍ଟା ଚେଞ୍ଜ କରେନି, है ନା। It has to happen either electronically or ଯାହା ବି ତାଙ୍କ ସିଷ୍ଟମ୍ ଥିବ, है ନା। ତ ସେଇ ଜାଗାରେ ମୋଷ୍ଟଲି ଡାଟା ଭୁଲ ହେଇଥାଇପାରେ। Somebody doesn't know କି ସେ ଟ୍ରାମ୍ଟା ପାର୍କ ହେଇଛି, ତ there is some mistake somewhere in the system. ଦୋଷ ଏଇନା ଦେଇକି କ'ଣ ହେବ ଆଜ୍ଞା? 300 ଲୋକଙ୍କ ଜୀବନ ତ ପଳେଇଲା।